ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ସୁପ୍ରିମକୋର୍ଟରେ ସୂଚନା ଦେଲେ ସଲିସିଟର ଜେନେରାଲ ତୁଷାର ମେହତା। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ କରାଇବା ପାଇଁ ରହିଛି ବିକଳ୍ପ। ଜୁଲାଇ 31 ପୂର୍ବରୁ ଖୋଲିବ ନାହିଁ ସ୍କୁଲ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଅନଲାଇନ୍ ଶିକ୍ଷା ସାମର୍ଥ୍ୟ ନଥିବା ପିଲାଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଜୁନ୍ 30 ସୁଦ୍ଧା ମ୍ୟାଟ୍ରିକ୍ ଖାତା ଦେଖା ଶେଷ, ଜୁଲାଇ ଶେଷରେ ରେଜଲ୍ଟ। ଗ୍ଲୋବାଲ ପରେ ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲରେ ଚଢ଼ାଉ। କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ ବିଏମ୍ସିର ଯାଞ୍ଚ। ଏଣେ ରାଜ୍ୟରେ 210 କରୋନା ପଜିଟିଭ ଚିହ୍ନଟ, 36 ସ୍ଥାନୀୟ ସଂକ୍ରମିତ। ଭୁବନେଶ୍ୱରରେ ଆଜି ଚିହ୍ନଟ ହେଲେ 38 ପଜିଟିଭ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଏସ୍ଆଇ। ଚାକିରି କରିବାର ମାତ୍ର 2ରୁ 3 ମାସ ମଧ୍ୟରେ ଲାଞ୍ଚ ନେଇ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ମାମଲା ରଫାଦଫା କରିବା ପାଇଁ ନେଉଥିଲେ 3000 ଟଙ୍କା। ରଥଯାତ୍ରାରେ ସାମିଲ ସେବାୟତ, ପୋଲିସ ଓ କର୍ମଚାରୀଙ୍କ ଆରମ୍ଭ ହେଲା କୋଭିଡ ଟେଷ୍ଟ। ଏଏସ୍ଆଇ ଟିମ୍ର ଶ୍ରୀମନ୍ଦିର ଗର୍ଭଗୃହ ଓ ଜଗମୋହନ ଯାଞ୍ଚ। ବାହାରିଲା ଆଡ଼ପ ଅବଢ଼ା। ପ୍ରବେଶ ନିଷେଧ ଥିବାରୁ ବଡ଼ଶଙ୍ଖ ନିକଟରେ ଭକ୍ତଙ୍କୁ ମିଳୁଛି ମହାପ୍ରସାଦ।